ଯାହା ପଚାରୁଛି ତାହା କୁହନ୍ତୁ। ଯେଉଁ ମନ୍ତ୍ର କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି, ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କର ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମେ ଯାହା ପଚାରିଛ
ଏଇଟା କାହାର ଶାଢ଼ୀ ଏଇଟା?
ଏହିପରି କେତେ ଦିନ ଗଲା। ଉତ୍ତାରୁ ଏକ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ପ୍ରଣିପାତ ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ତାଙ୍କ ମନରେ ଦୁଃଖ ଜାଣି କହିଲେ, ହେ ରାଜନ, ତୁମେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନଧାନ୍ୟ ପ୍ରଜା ସୁଖରେ ରହି ମଧ୍ୟ ଏକ ମନ୍ତ୍ର ନାମରେ ଗୋଟିଏ ମନ୍ତ୍ର କୁହନ୍ତୁ। ସେହି ମନ୍ତ୍ର ଭକ୍ତିରେ ଜପ କଲେ ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ଚିରଯୁଗ ଉଦ୍ଧାର କରିବ ଏବଂ ମହୀତଳରେ ଯଶ ରହିବ। ତୁମେ ଏହି କଥା କର। ମୁନିବର ରାଜା କହି ଚାଲିଗଲେ। ସେହି ଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପ କଲେ। କେତେ ଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରେ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ହେଲା। ଚନ୍ଦ୍ରପକ୍ଷର ଚତୁର୍ଥୀ ପରି ପିତାମାତାଙ୍କ ଆଗରେ ସାବିତ୍ରୀ ପଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 18 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିବାର ଧରି ଋଷିଙ୍କ ଆଶ୍ରମକୁ ଯାଆନ୍ତି। ଋଷିଙ୍କର ସେବା କରନ୍ତି। ଋଷିମାନେ ସାବିତ୍ରୀଙ୍କ ସେବା
ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସାବିତ୍ରୀ ବ୍ରତ। ସତ୍ୟବାନ ପାଇଁ ପୂଜା କରିକି ଆସିଲେ।
ସମସ୍ତଙ୍କୁ ଶୁଭ ସାବିତ୍ରୀ। ସାବିତ୍ରୀରେ ମୁଁ ଆଜି ଟିକେ ମାନେ ଟିକେ ମୋର ଲେଟ୍ ହେଲା କାମ ଫାମ ସାରିଲା ବେଳକୁ। ମୁଁ ଏବେ ଚିତା ପକେଇଲି, ମାନେ ମନ୍ଦିର ପୂଜା ସାରି ସାରିଲା ପରେ, କାହିଁକିନା ମୁଁ ସବୁବେଳେ ରାତିରୁ ପକେଇଦିଏ। ଆଉ ରାତିରେ ମୋତେ କାଲି ବିଲକୁଲ ବି ସମୟ ହେଇନଥିଲା, ବହୁତ ସାରା କାମ ଥିଲା। ଆଉ ତାପରେ ବି ଝିଆରୀର ସେପଟେ ଟିକେ ମନ ଦୁଃଖ ଥିଲା, ତେଣୁକରି ମୁଁ କାମ କିଛି କରିପାରିଲିନି। ତ ସକାଳୁ ସବୁ ରେଡ଼ି କରି ରଖିଥିଲି। ମୁଁ ଏମିତି ପୂଜା କରେ, ଯେହେତୁ ମୁଁ ମୋ ମାଆଙ୍କଠୁ ଦେଖିଛି, ମୁଁ ମୋ ମାଆ ହିସାବରେ କରେ। ବାକି ସମସ୍ତଙ୍କର ଏଇଟା ଅଛି ନା ନାହିଁ ଜଣେଇବେ। ତ ମୁଁ ଏଇଟା ପ୍ରଥମେ କରିଥିଲି, ପିଢ଼ାରେ ଧୁଆ ଧୁଇ କରିଦେଇଥିଲି ଆଗୁଆ। ତ ତା ଦେହରେ ଚିତା ପକେଇକି ମୁଁ ଗୁଆ ରଖିକି କରେ, କାହିଁକିନା ମୋ ମାମା କରନ୍ତି, ତ ମୁଁ ସେଇଟାକୁ ଦେଖିକି ମୁଁ କରେ। ମୁଁ ସେଇଟା ଭାବେନି କି ମାନେ ଏଇ ଜିନିଷଟା ଆଉ ଟିକେ ବେଟର୍ ହେଇପାରନ୍ତା। ଯାହା ମୁଁ ମାଆଙ୍କଠୁ ଦେଖିଛି, ମାନେ ମୋ ମମିଙ୍କଠୁ, ମୁଁ ସେଇଟା ଦେଖି କରେ। ତ ଟିକେ ଡେରି ହେଇଗଲା ମୋର ଚିତା ପକେଇବା। ରାତିରୁ ସବୁ ବର୍ଷ ପକାଏ, ଏଇ ବର୍ଷ ଟିକେ ପକେଇ ପାରିନଥିଲି ରାତିରୁ। ତ ଏବେ ସକାଳୁ ଚିତା ପକେଇକି ତାପରେ ପିଢ଼ା ଉପରେ ଗୁଆ ରଖିଦେଲି। ଆଉ ବହି, ବ୍ରତ, ଶଙ୍ଖା, ସିନ୍ଦୁର ମନ୍ଦିରରେ ତ ପୂଜା କରିକି ଆଣିଲି, ଯେହେତୁ ମୋର ଆଉ ମୋ ଯାଆଙ୍କର ବି ନେଇଥିଲି। ତ ପୂଜା ସରିଲା ପରେ ମୁଁ ଘରେ ବି ଏଇଟା ଗୋଟେ ପୂଜା କରେ, କାହିଁକିନା ଘରେ ଯେହେତୁ ମୋର ସ୍ୱାମୀ ପୂଜାଟା ହେଉଛି ମୁଖ୍ୟ। ତ ତାପରେ ପରେ ଏଇ ଯେଉଁ ଶାଢ଼ୀଟା ଦେଇଥିଲେ ମୋ ସ୍ୱାମୀ, ତାଙ୍କୁ ଆଗ ପୂଜା କରିକି ଆଣିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି, ବାପଘର ଜିନିଷ ମୁଁ କାଟିଦେଲି, ମାନେ ସାବିତ୍ରୀ ଭାର ଯାହା ମୋ ସ୍ୱାମୀ ଦେଇଥିବେ, ମୁଁ ସେଇ ଜିନିଷଟା ପିନ୍ଧିକି ପୂଜା କଲି। ଆଉ ଆପଣମାନେ ବି ଏଇଟା କହିଥିଲେ ଯେ ଏଇ ଶାଢ଼ୀଟା ଦିଦି ଭଲ ଲାଗୁଛି ଭାଇଙ୍କର, ଆପଣ ପିନ୍ଧନ୍ତୁ ବୋଲି। ତ ଏଇଟା ମୁଁ ପିନ୍ଧିକି କଲି। ଆଉ ଏଇଟା ଆମର ପୂଜା ଥାଏ ଯେ ମୋର ମନ୍ଦିର ପୂଜା ସରିଲା ପରେ ଯେଉଁ ଶାଢ଼ୀଟା ପୂଜା କରିଥାଏ, ସେଇ ଶାଢ଼ୀଟା ଆଣିକି ମୋ ସ୍ୱାମୀଙ୍କୁ ଯାହା ହେଲେ ମାନେ ପିନ୍ଧିକି ସ୍ୱାମୀଙ୍କୁ ସେଇଥିରେ ପୂଜିବି। ତ ସେଇଟା ପୂଜା ସରିଲା ପରେ ଆମର ଅଛି ଗୋଡ଼ ଧୁଆ ପାଣି ପିଅନ୍ତି। ସେମିତି ନୁହଁ ଯେ ଗୋଡ଼ ଧୁଆ ଟିପ ବୁଡ଼ାଯାଏ, ଗୋଡ଼ ଅଲରେଡ଼ି ଧୋଇକି ମୁଁ ପୁରା ପାଣି ପିଏ। ମୁଁ ଏମିତି କରେ, ବାକି ମୁଁ ଜାଣିନି କାହା କଥା। ଆମ ଜଗତସିଂହପୁର ପଟେ ସମସ୍ତଙ୍କ ଘରେ ନାହିଁ, କିନ୍ତୁ ଆମ ସାହି ଗୁଡ଼ାକ ସାହି ଆଉ ଆମ ସାହି ପାଖ ସାହି ତାଙ୍କର ବି ଏମିତି ଅଛି। ତ ଆମେ ଏମିତି କରୁ, ମୁଁ ଆଉ କାହା କଥା କହିପାରିବିନି। ତାପରେ ପୂଜାପୂଜି ସରିଲା ପରେ ସେ ମୋତେ, ମୁଁ ତାଙ୍କୁ ଖୁଆଇ ଦିଏ। ଆଉ ସେ ଯେଉଁ ଖୁଆଇ ସାରିଲା ପରେ ଯେଉଁ ସିଏ ମୋତେ ଖୁଆଇ ଦିଅନ୍ତି, ହାଫ୍ ହଉ କିମ୍ବା ପାଣି ହଉ, ସେଇଟା ଖୁଆଇ ସାରିଲା ପରେ ଆମେ ବ୍ରତ ମାନେ କିଛି ଶାଗୁ ଫାଗୁ ଖାଉ, ପୁରା ଉପାସ ତ ରହୁନା, ଶାଗୁ ଫାଗୁ ଖାଉ। ତାପରେ ଖାଇସାରି ଯେହେତୁ ମୋର ଆଜି ମେଡ଼ିକାଲ ଯିବାର ଥିଲା ତାଙ୍କର, ତ ସେ ସେଥିପାଇଁ ତରତର ହେଉଥିଲେ କି ନାଇଁ, ମୁଁ ଏ କାମ ସାରି ଦେଇକି ଯିବି। ମୁଁ କହିଲି ହଁ, ତମେ ବି ଯାଅ। ସେ କହିଲେ ନାଇଁ, ଯେହେତୁ ଓଷାଟା କରୁଛୁ କରିଦେ, ମୁଁ ଯିବି। ତ ସବୁ ସାରି ସାରିଲି। ସବୁ ସାରି ସାରିଲା ପରେ ସେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧେଇଲେ। ପିନ୍ଧେଇ ସାରିଲା ପରେ ମୁଁ ବାହାରିଲି ମୁଁ କାମକୁ, ଆଉ ସେ ମେଡ଼ିକାଲ ଗଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନେହାଶିଷ ମଧୁ ଚ୍ୟାନେଲକୁ।
ଆଉ ଆଜି ହେଲା ସାବିତ୍ରୀ, ଯେଉଁଟାକି ସମସ୍ତଙ୍କୁ ଶୁଭ ସାବିତ୍ରୀ। ସମସ୍ତେ ସଧବା ନାରୀମାନେ ଏଇ ଦିନକୁ ଅପେକ୍ଷା କରି ରହିଥାନ୍ତି, କେମିତି ସାବିତ୍ରୀ ଓଷା ଦିନ ଆଉ ସମସ୍ତେ ଆମେ ଠିକ୍ ମା ସାବିତ୍ରୀଙ୍କ ପରି ଆମେ ସତ୍ୟବାନଙ୍କୁ ପୂଜା କରି ତାଙ୍କ ଆୟୁଷ ଲମ୍ବା କରିବା ଆଉ ତାଙ୍କୁ ଶୁଭ କାମନା କରିବା, ତାଙ୍କର ଶୁଭ କାମନା କରିବା। ଆଜି ତ ଏତେ ଭଲ ଦିନରେ ମୋର ଗୋଟେ ବହୁତ ବଡ଼ ମାନେ ଦୁଃଖ ଏଇଆ ଯେ ମୋ ଝିଆରୀର ଆଜି ହେଉଛି ଅପରେସନ୍। ସେ ସମରେ ଅଛି, ତ ତେଣୁକରି ତା ପାଇଁ ମୋ ମନଟା ଟିକେ ସକାଳୁ ମାନେ ମନ ଦୁଃଖ ଅଛି। କେମିତି ଭଗବାନଙ୍କୁ ଡାକୁଛି କେମିତି ତାର ଭଲରେ ଭଲରେ ହେଇଯାଉ, କାହିଁକିନା ଛୋଟ ଛୁଆଟା, 10 ବର୍ଷ। ସେଥିପାଇଁ ତା ପାଇଁ ଟିକେ ମନଟା କ'ଣ ହେଉଛି, ବିକଳ ହେଇକି କହୁଛି, ମଧୁ ମାମା, ସିପୁ ବାବା ଆସ। ଇଏ ମୋତେ କହିଲେ, ମୋତେ ବହୁତ କଷ୍ଟ ଲାଗିଲା ସକାଳୁ। କାହିଁକି କେଜାଣି ଆଜି ଜମା ମନ ନଥିଲା, କିନ୍ତୁ ଇଏ ବାଧ୍ୟ କଲେ, ଯେହେତୁ ଓଷା ବାର ତୁ କରେ। କାହିଁକିନା ସେଠି ବି ମୋ ଯା ଅଛନ୍ତି, ବଡ଼ ଭଉଣୀଟେ, ସିଏ ସେଠି ଗୋଟେ ମନ ଦୁଃଖ କରିବେ, ମୁଁ ବି ଏଠି ପୂଜାପୂଜି କରିବାଟା, ମାନେ ପୂଜାପୂଜି ତ କରିଥାନ୍ତି, କିନ୍ତୁ ମାନେ ସେମିତି ଭଗବାନଙ୍କୁ ଟିକେ ଡାକନ୍ତୁ ସମସ୍ତେ କେମିତି ତା ଦେହଟା ଭଲ ହେଇଯାଉ। ମାନେ ଛୋଟ ପିଲାଟା ନା, ମାନେ କଷ୍ଟ ହେଉଛି। ଦେଖନ୍ତୁ, ଆମ ଦେହରେ ଯଦି ଛୁଞ୍ଚି ବି ଫୁଟୁଛି, ଆମେ ସବୁବେଳେ ପାଇଁ କାନ୍ଦୁଛୁ କି ନାଇଁ ଛୁଞ୍ଚି ଆମକୁ ନ ଫୁଟୁ କି ଇଞ୍ଜେକ୍ସନ୍ ଆମେ ନ ନେଉ। ଛୋଟ ଛୁଆଟା, ଟିକେ ଆପେଣ୍ଡିକ୍ସ ସାଇଡ଼୍ ତାର ହେଇଯାଇଛି ଅତି କମ୍ ବୟସରୁ। ତ ତେଣୁକରି ଭଗବାନଙ୍କୁ ଟିକେ ଡାକନ୍ତୁ ସମସ୍ତେ କେମିତି ତା ଦେହ ଭଲ ହେଇଯାଉ। ବଡ଼ କଥା ହେଉଛି, ଆଜି ସାବିତ୍ରୀରେ ମୁଁ ଆଜି ଏକଲା ପଡ଼ିଯାଇଛି, କାହିଁକିନା ଆର ବର୍ଷ ବାପା ମୋ ପାଖରେ ଥିଲେ, ଆଉ ଏ ବର୍ଷ ତା ଦେହ ଖରାପ, ଝିଅ ଦେହ ମାନେ ଝିଆରୀର ଖରାପ, ଆଉ ଏପଟେ ପୁଣି ମୋ ମନଟା ବି ଭଲ ଲାଗୁନି। ତ ସେଇଥିପାଇଁ ମାନେ କିଛି ଇଚ୍ଛା ହେଉନି ଭଲସେ କିଛି ମାନେ ବନେଇବା ପାଇଁ। ମୁଁ କିଛି ବି ମାନେ କରିନି, ଯେମିତି ଓଷା ବାର ବ୍ରତ ଯେମିତି ଚିତା ଫିତା ପକେଇ ଯେଉଁ ଆନନ୍ଦରେ କରେ, ମୁଁ କିଛି କରିପାରିନି। ହଁ, ପିଢ଼ା ପିଢ଼ା ବସେଇକି ଖାଲି ଗୁଆ ବସେଇ କରିଦେଲି। ତାଙ୍କୁ ବି ପୂଜା କରିଛି, ଯେହେତୁ ଆମର ଏଇଟା ଅଛି ମୁଁ ପୂଜା କରିଛି। କିନ୍ତୁ ମୋର ଭାରି ମନେ ପଡ଼ୁଛି, ମାନେ ଘର ଲୋକ ମୋ ପାଖରେ ଥିଲେ ମୋତେ ଟିକେ ଭଲ ଲାଗେ। ତାପରେ ଏପଟେ ଛୁଆଟା ଦେହ ଖରାପ ହେଇଛି, ଆଉ ସେଥିପାଇଁ ମୁଁ ନିଜେ ଏକା ଏକା ଭିଡ଼ିଓଟା କରୁଛି। ଇଏ ମୋତେ କହିଲେ କି ଭିଡ଼ିଓଟା ଯେହେତୁ ସାବିତ୍ରୀର ମୁଁ କରିଦେଇଛି ମନ୍ଦିର ଯିବାଟା, ତୁ ସେଥିପାଇଁ ସରେଇ ଦେବୁ। କ'ଣ କହିବି ବି କିଛି ଜାଣିପାରୁନି, କିଛି ବି ଏପର୍ଯ୍ୟନ୍ତ କାମ ହେଇପାରୁନି। କେମିତି ତାର ଟିକେ ଅପରେସନ୍ ସରିଗଲା ପରେ ମନଟା ଟିକେ ଯଦି ଭଲ ଲାଗିବ, ତାହେଲେ ମୁଁ କ'ଣ ଟିକେ କରିଥାନ୍ତି। କିନ୍ତୁ ଯେହେତୁ ଏବେ ଓଟିକି ଗଲା, ମନଟା ଟିକେ ଭଲ ଲାଗୁନି। ଭଗବାନଙ୍କୁ ଡାକୁଛି କେମିତି ତା ଦେହଟା ଆଜି ଭଲ ହେଇଯାଉ, ତାପରେ ଆପଣଙ୍କ ପାଖକୁ ଆମେ ଦୁଇ ଜଣ ଫେରି ଆସିବୁ। ସିଏ ବି ଆସିବ, ମୋ ଝିଅଟେ, ବଡ଼ ଝିଅଟେ, ସିଏ ଆସିବ ଆଗ। ସିଏ ଆସିଲେ ଭାରି ଭାରି ଆଦର ତାର, ଭାରି ସିଏ ସିପୁ ବାବା ସିପୁ ବାବା ହିଁ ବହୁତ ଭଲ ପାଏ। ମୋତେ ବି ତାର ବହୁତ ଭଲ ପାଇବା, କିନ୍ତୁ ବେଶୀ ଭଲ ପାଏ ସିପୁ ବାବାକୁ। ସବୁବେଳେ ସବୁ କ୍ଷେତ୍ରରେ ବାବା ଆସ ଟିକେ ମୋତେ ନେଇଯାଅ। ବହୁତ ଛୁଆବେଳୁ ସିଏ ମାନେ ଆକ୍ୱେଣ୍ଟେଡ଼ ସାଙ୍ଗରେ, ତାଙ୍କ ସାଙ୍ଗରେ। ତେଣୁକରି ଭଗବାନଙ୍କୁ ଡାକୁଛି ତା ଦେହ ଭଲ ହେଇଯାଉ, ମନଟା କାହିଁ ଭଲ ଲାଗୁନି।